ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 6A। ଆଜି ପଢ଼ିବା ତାହେଲେ ଅନୁଶୀଳନୀ 6A। 6Aର 1 ନମ୍ବର କ'ଣ କହିଛି ନା ଦେଖିବା ନା, ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ଏଇ ସଂଖ୍ୟା ଗୁଡ଼ିକ କ'ଣ କରିବା ନା, ଏଇ ସଂଖ୍ୟା ଗୁଡ଼ିକର ଆମେ ବର୍ଗ ନିର୍ଣ୍ଣୟ କରିବା। ହେଲା, ନର୍ମାଲି ଯେମିତି ଗୁଣନ ପ୍ରକ୍ରିୟାରେ ବର୍ଗ ନିର୍ଣ୍ଣୟ କରାଯାଏ, ସେଇଭଳି ଆମେ ଏଇଠି ଗୁଣନ କରି ଆମେ ବର୍ଗ ନିର୍ଣ୍ଣୟ କରିଦେବା। ହେଲା, ଦେଖିବା 27ର ବର୍ଗ କେତେ? 27 ଇଣ୍ଟୁ 27 ବା 27ର ସ୍କୋୟାର ଇଣ୍ଟୁ କେତେ ହେଇଗଲା? 27 ଇଣ୍ଟୁ 27। 27 ଇଣ୍ଟୁ 27 କଲେ କେତେ ହେବ? 27 ଇଣ୍ଟୁ 27 କଲେ କେତେ ହେବ ନା 729 ହେବ। ଯେମିତି କରାଯାଏ, କେମିତି? 27 ଇଣ୍ଟୁ 27 କରିବ, 27 ଇଣ୍ଟୁ 27 କରିବ। ଏଇଭଳିଆ କଲେ କ'ଣ ହେବ ନା 729 ହେବ। ହେଲା, ମୁଁ ଆଉ ଗୋଟେ ସର୍ଟ ଟ୍ରିକ୍ ଦେଖ କେମିତି। ଆମେ ଜାଣିଛୁ 1ର ସ୍କୋୟାର କେତେ? 1। 2ର ସ୍କୋୟାର 4। 3ର ସ୍କୋୟାର କେତେ ନା 9। 4ର ସ୍କୋୟାର 16। 5ର ସ୍କୋୟାର କେତେ? 25। 6ର ସ୍କୋୟାର କେତେ ନା 36। 7ର ସ୍କୋୟାର 49। 8ର ସ୍କୋୟାର 64। 9ର ସ୍କୋୟାର 81। 10ର ସ୍କୋୟାର କେତେ ନା 100। ଏଇଟା ଆମେ ଜାଣିଛୁ। ହେଲା, ଏଇଠି ଦେଖ, ମୁଁ ସର୍ଟକାଟ୍ରେ କ'ଣ କରିବି ନା 27ର ବର୍ଗ ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରିବି। ହେଲା, 27ର ସ୍କୋୟାର ଏଇଠି କ'ଣ ହେବ? ମୁଁ କ'ଣ କରିବି? 27 ଇଣ୍ଟୁ 7 ଇଣ୍ଟୁ 2 କରିଦେବି। 27 2, 27କୁ କ'ଣ ଲେଖିପାରିଲି ନା 27କୁ 2 ଇଣ୍ଟୁ 7 ଲେଖିଦେଲି। 2 କେଠୁ ଆସିଲା ନା 2 ଆମର ଏଇ 2ଟା ଆମର ଇଣ୍ଟୁ କରିଦେଲୁ। ଏଇଠି ପୁରା ମିଶାଇ ଦିଅ, କେତେ ହେବ ନା କେତେ ହେଇଯିବ? 7 ଦୁଣେ 14, ଦୁଣେ 28। ବର୍ତ୍ତମାନ କି କରିବା? ଏଇଟା ଗୁଣନ କଲେ 28 ବାହାରିଲା। ବର୍ତ୍ତମାନ କି କରିବ ନା ଏହାର ସ୍କୋୟାର କେତେ? 49 ବାହାର। ଏଇ 2ର ନାହିଁ, 2କୁ ଛାଡ଼ିକରି ହେଲା 7ର ସ୍କୋୟାର କେତେ? 49। ଏବଂ ଏହାର ସ୍କୋୟାର କେତେ ନା 4। ଏଠି ଦେଖ, ଏଠି ସବୁବେଳେ ଆମେ କ'ଣ କରିବା? ଏଠି 4 ଡିଜିଟ୍ ବା 4ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ପାଇଁ ସବୁବେଳେ ଚେଷ୍ଟା କରିବା। ଏଇଠି ମୋର କ'ଣ ହେଲା ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଛି। ମୁଁ 4 ଅଙ୍କ ବିଶିଷ୍ଟ କରିବା ପାଇଁ ହେଲେ କ'ଣ କରିବି? ମୁଁ ଏହାର ବାଁ ସାଇଡ଼୍ରେ କ'ଣ କରିବି? ଗୋଟିଏ ଶୂନ ବସାଇଦେଲି। ତାହେଲେ ବର୍ତ୍ତମାନ କ'ଣ ହେଇଗଲା ନା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ହେଲା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ମୁଁ କ'ଣ କରିବି? ଏଇ 28କୁ ଆଣିକି କ'ଣ କରିବି ନା 28କୁ ଆଣିକି ଏଇ 8 ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକରି ମୁଁ କ'ଣ କଲି? ଏ 8କୁ ବସେଇଲି ଏବଂ ଏହାପରେ ତାପରେ କ'ଣ ନା 2କୁ ବସେଇଲି। ଦେଖିବା, ତାପରେ ଏହା କ'ଣ କରିବ ନା ଏହାକୁ ଯୋଗ କରିଦିଅ। କେତେ ହେଉଛି? 9, 8 4 12, 2 ହାତ ରହିଲା 1, 4 4 2 6 1 7, 729। ଦେଖ କେତେ ଇଜି ହେଇଗଲା। ସେଇଭଳିଆ ଦେଖିବା, ଆଉ ଗୋଟେ କରିବା। 26ର ସ୍କୋୟାର କେତେ ହେବ ନା ମୁଁ କରିଦେଲି। ଦେଖ, କ'ଣ କରିବି ପ୍ରଥମେ ନା ଏଇ ଦୁଇଟିର ଗୁଣନ କରିବି ଇଣ୍ଟୁ ଏଇଟା କରିବି ନାଇଁ କି? 2 ଇଣ୍ଟୁ 6 ଇଣ୍ଟୁ 2 କରିଦେବି। କେତେ ହେଇଯିବ? 6 ଦୁଣେ 12, ଦୁଣେ 24, 24 ହେଲା। ଏହାର ସ୍କୋୟାର କେତେ? ଏହାର ସ୍କୋୟାର କେତେ ନା 36, 36। 2ର ସ୍କୋୟାର କେତେ ନା 2ର ସ୍କୋୟାର 4। ମୁଁ 4 ଡିଜିଟ୍ କରିବି। ହେଲା, ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକରି ମୁଁ 24କୁ ବସାଇବି। ଏଠି 4, ଏଠି 2 ହେଲା 6, 4 3 7, 4 3 7, ଏଇଟା 4 2 6, 676। ଏହାର ବର୍ଗ 676 ହେଇଗଲା। ହେଲା, ଏହି ମେଥଡ଼କୁ ଆମେ ପ୍ରୟୋଗ କରି ଆମେ କ'ଣ କରିବା ନା ବର୍ଗ ନିର୍ଣ୍ଣୟ କରିବା। ଏଇଟା ଦେଖ ସର୍ଟକାଟ୍ ମେଥଡ଼ ହେଲା। ତୁମେ ଆର ମେଥଡ଼ରେ ମଧ୍ୟ, ଆମ ନର୍ମାଲ ଗୁଣନ ମେଥଡ଼ରେ ବି ଆମେ ଏଇ ବର୍ଗ ନିର୍ଣ୍ଣୟ କରିପାରିବା। ହେଲା, ଏଇ ମେଥଡ଼ରେ କଲେ ଶୀଘ୍ର ହେବ। ଆଉ ଦେଖିବା ଏଇଟା କେତେ ହେଉଛି? 37ର ସ୍କୋୟାର। 37ର ସ୍କୋୟାର ଅର୍ଥ କି? ତାର ଅର୍ଥ ହେଉଛି 37 ସଂଖ୍ୟାଟି ଦୁଇଥର ଗୁଣନ କରିଛି ନାଇଁ କି? 37 ଇଣ୍ଟୁ 37 କଲେ କେତେ ହେଉଛି? 1369। ଏହାକୁ ଯଦି ଆମେ ଏଇ ସର୍ଟକାଟ୍ ମେଥଡ଼ରେ କରିବା କ'ଣ ହେବ ଦେଖିବା। 37ର ସ୍କୋୟାର 3 ଇଣ୍ଟୁ 7 ଇଣ୍ଟୁ 2 କଲେ କେତେ? 7 3 21, ଦୁଣେ 42। ଦେଖ, ଏଇଟା ଏହାର ସ୍କୋୟାର କେତେ? 7ର ସ୍କୋୟାର 49, 9 0 9 କରିଦେବି, 2 ଏଇଟା 4, ଏଠି ହଁ ବାସ୍, ତାପରେ ଯୋଗ କରିଦିଅ। 9 4 2 6, 9 9 4 13 ହେଲା। ଦେଖ କେତେ ହେଇଛି ସର୍ଟକଟ୍ ମେଥଡ଼ ହେଲା। ତାପରେ 46ର ବର୍ଗ ବାହାର କରିବା। 46ର ବର୍ଗ କେତେ ନା 46 ଇଣ୍ଟୁ କେତେ ନା 46 ଇକ୍ୱାଲ୍ ଟୁ କେତେ ନା 2 2 2 1 2 2 6। ଏହାକୁ ସେଇଭଳିଆ ସର୍ଟକଟ୍ ମେଥଡ଼ରେ କଲେ କ'ଣ ହେବ ଦେଖିବା। 6 6 24 ଦୁଣେ 6 6 24 ଦୁଣେ 48, 6ର ସ୍କୋୟାର କେତେ? 36, 6ର ସ୍କୋୟାର 36, 4ର ସ୍କୋୟାର 16, ଏଠି 8, ଏଠି 4, 6 8 9 10 11 1 ହାତ ରହିଲା 1, 6 4 10 1 11 1 ହାତ ରହିଲା 1 1 2 2 2 2 2 1 1 6। ନା ଏଇ ସର୍ଟକଟ୍ ମେଥଡ଼ରେ କଲେ କ'ଣ ହେବ ନା ସେତିକି ବାହାରିବ ହେଲା। ତାପରେ ଦେଖିବା, ତାପରେ 118, 118ର ସ୍କୋୟାର କରିବା କେତେ ହେବ ନା 118ର ସ୍କୋୟାର କେତେ ହେଉଛି? 118 ଇଣ୍ଟୁ 118 କଲେ କେତେ ହେବ ନା 118 ଇଣ୍ଟୁ 118 କଲେ ଆମର 118 ଇଣ୍ଟୁ 118 ଯଦି କରିବା ଆମର କେତେ ହେବ ଦେଖିବା। 8 ଅଷ୍ଟାଙ୍ଗ 64ରୁ 4 ହାତ ରହିଲା 6, 8 କେ 8, 8 6 14ରୁ 4 ହାତ ରହିଲା 1, 8 କେ 8, 8 କେ 9, 1 8 8, 1 କେ 1, 1 କେ 1, 1 8 8, 1 କେ 1, 1 କେ 1, 4 8 4 12 2 ହାତ ରହିଲା 1, 8 4 12 2 ହାତ ରହିଲା 1, 9 1 8 1 9 1 10, 10 9 19ରୁ 9 ହାତ ରହିଲା 1, 1 1 2 1 3 1। ଏଇଟା କେତେ ହେଇଗଲା ନା 1300, କେତେ ହେଇଗଲା ନା 13 9 2 4। ଏହାକୁ ଯଦି ଆମେ ସର୍ଟକଟ୍ ମେଥଡ଼ରେ କରିବା କ'ଣ ହେବ ଦେଖିବା। ସର୍ଟକଟ୍ ମେଥଡ଼ ଦେଖିବା। 11, ମୁଁ 118କୁ କ'ଣ ଲେଖିପାରିବି ନା 118କୁ ମୁଁ କ'ଣ ଲେଖିପାରିବି ନା 11 ଇଣ୍ଟୁ 8 ଇଣ୍ଟୁ 2 ଲେଖିପାରିବି ହେଲା। 11 ଇଣ୍ଟୁ 8 ଇଣ୍ଟୁ 2 ଲେଖିପାରିବି। 8 11 ଦୁଣେ କେତେ ହେଉଛି? 11 ଅଷ୍ଟାଙ୍ଗ 88, 11 ଅଷ୍ଟାଙ୍ଗ 88, 88 ଦୁଣେ 88 ଦୁଣେ କେତେ ହେଉଛି? 8 ଦୁଣେ 8 ଦୁଣେ 16ରୁ 6 ହାତ ରହିଲା 1, 8 ଦୁଣେ 16 1 17, 176, 176। ମୁଁ ଜାଣିଛି କ'ଣ, ବର୍ତ୍ତମାନ କ'ଣ କରିବି ନା ଏଇ ଦୁଇଟାର ସ୍କୋୟାର ବାହାର କରିଦେବି। 8ର ସ୍କୋୟାର କେତେ? 64 ଆମେ ଜାଣିଛୁ। 11ର ସ୍କୋୟାର କେତେ? 121। କ'ଣ କରିବା ନା ଡାହାଣ ପଟରୁ ଗୋଟେ ସଂଖ୍ୟାକୁ ଛାଡ଼ିକରି ଆମେ ବସେଇବା। 6 ବସେଇଲି ଏଠି, 7 ବସେଇଲି ଏଠି, 1 ବସେଇଲି, କେତେ ହେଉଛି? 4 6 6 12 2 ହାତ ରହିଲା 1, 7 1 8 1 9, 2 1 3 1, ସେଇ ବାହାରିଲା। ଇଏ ପୁରା ସମାନ ହଁ ନା ନାଇଁ? ଏଇ ସର୍ଟକଟ୍ ମେଥଡ଼ ବି ଆମର ତାହେଲେ କାମରେ ଆସିଲା ନାଇଁ କି? ସେଇଭଳିଆ 225ର ବର୍ଗ କରିବା ଦେଖିବା। 225, 225ର ସ୍କୋୟାର, 225 ଇଣ୍ଟୁ 225। ଏହାକୁ ମୁଁ ସର୍ଟକଟ୍ ମେଥଡ଼ରେ କରିଦେବି ଦେଖ ହେଲା। ସର୍ଟକଟ୍ ମେଥଡ଼ରେ କଲେ କ'ଣ ହେବ? 22 ଇଣ୍ଟୁ 225କୁ ମୁଁ କ'ଣ ଲେଖିପାରିବି? 22 ଇଣ୍ଟୁ 5 ଇଣ୍ଟୁ 2 ଲେଖିପାରିବି ହେଲା। 5 ଦୁଣେ 10, 10 ଇଣ୍ଟୁ 22 କଲେ କେତେ? 220 ହେଲା। ହେଲା 220। 5ର ସ୍କୋୟାର କେତେ? 25। 22ର ସ୍କୋୟାର 484। 22 ଇଣ୍ଟୁ 22 କଲେ କେତେ ହେବ? 484। ତାହେଲେ ତୁମେ ଯଦି ଏଇ ମେଥଡ଼ରେ କରିବାକୁ ଚାହିଁବ ତାହେଲେ କ'ଣ କରିବ ନା କିଛି ସ୍କୋୟାରକୁ ମନେ ରଖିବାକୁ ପଡ଼ିବ, ହଁ ନା ନାଇଁ? କିଛି ଯଦି ସ୍କୋୟାର ଯଦି ଆମର ଜିହ୍ୱା ଆଗରେ ଥିବ ହେଲା, 20 ପର୍ଯ୍ୟନ୍ତ ସ୍କୋୟାରକୁ ଯଦି ଆମର ଜିହ୍ୱା ଆଗରେ ରଖିଦେବା ତାହେଲେ ଏଇ ମେଥଡ଼ ପୁରା ଆରାମସେ କରିଦେବା, କିଛି ଅସୁବିଧା ଆମର ହେବ ନାହିଁ ହେଲା। ଏଇ ମେଥଡ଼ ବହୁତ ଇଜିରେ ହୁଏ ଗୁଣନ ନାଇଁ କି? ସ୍କୋୟାର ବାହାରିତେ ବହୁତ ଇଜି। କେତେ ହେଇଯିବ? ଗୋଟେ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିଦେଲି, 0 2 2 ହେଲା। ତାପରେ ଯୋଗ କରିଦେବା, କେତେ ହେବ ଦେଖିବା। ଏଇଟା ହେଲା 5 ଗୋଟେ ଆସିଲା, କେତେ ଆସିଲା? 5 ଆସିବ, 5 ଆସିଲା, 2 ଆସିଲା, 4 2 4 2 6 ଆସିଲା, 8 2 10ରୁ 0 ହାତ ରହିଲା 1, 4 1 5, 5 0 6 2 5, 5 0 6 2 5। ଏଇଟା ହେଲା ଆନ୍ସର୍ ହେଲା। ଦେଖ, ଆଉ ଗୋଟେ ଦେଉଛି, ଦେଖିବା, ସର୍ଟକଟ୍ ମେଥଡ଼ରେ କରିବା। 205ର ସ୍କୋୟାର, ଏହାକୁ ସର୍ଟକଟ୍ ମେଥଡ଼ରେ କଲେ କେମିତି ହେବ ଦେଖିବା। ମୁଁ କ'ଣ କରିବି? ଏହାକୁ 20 ଇଣ୍ଟୁ 5 ଇଣ୍ଟୁ ମୁଁ 2 ଲେଖିପାରିବି, କିଛି ଅସୁବିଧା ନାହିଁ। ହେଲା, 205କୁ 20 ଇଣ୍ଟୁ 5 ଇଣ୍ଟୁ 2 ଲେଖିପାରିବି। କେତେ ହେବ? 20 ପଞ୍ଚା 100, 20 ପଞ୍ଚା 100 ଦୁଣେ 200 ହେଲା, 200 ହେଇଗଲା। ତାପରେ କ'ଣ କରିବି? 5ର ସ୍କୋୟାର କେତେ? 25 ଲେଖିପାରିବି। 20ର ସ୍କୋୟାର କେତେ? 20ର ସ୍କୋୟାର କେତେ? 400, 400 ହେଲା। ମୁଁ କ'ଣ କରିବି? ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିଦେଲି, 0 2, କ'ଣ କଲି? 5 2 0 2 4 ହେଲା, ଏତିକି ହେବ। ବୁଝିହେଲା? ଏତିକି ହେବ ଆନ୍ସର୍। ଏଇ ମେଥଡ଼ରେ କଲେ ତୁମ ଇଜି ହେବ ଆଉ ହେଲା। ବର୍ଗ ଯଦି ବାହାର କରତେ କହିଥିବ, ଏଇ ମେଥଡ଼ରେ କରିବ, ବହୁତ ଇଜି ହେବ। ଆଉ ନର୍ମାଲ ଗୁଣନ ପ୍ରକ୍ରିୟା ମଧ୍ୟ ତୁମେ କରିପାର। ତାପରେ ଦେଖିବା ଅନୁଶୀଳନୀ 6 ର 2 ନମ୍ବର କ'ଣ କହିଛି ନା, ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। କାରଣ ଦର୍ଶାଇବା। ଏଇ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ଏଇଠି ଆମର କ'ଣ? ଏଇଠି ଆମର ଫର୍ମୁଲା ଏଇନା କାମରେ ଆସିବ। ଏଇଠି ଆମର ଫର୍ମୁଲା ବର୍ତ୍ତମାନ କି କାମରେ ଆସିବ? ଫର୍ମୁଲା ବର୍ତ୍ତମାନ ଆମେ ଫର୍ମୁଲା ଗୋଟିଏ ଗୋଟିଏ କରି ମନେ ପକାଇ ଆମେ ଏହାର ସମାଧାନ କରିବା। କ'ଣ ଅଛି ନା, ଏଇ 64, 64ରେ 3ଟି ଶୂନ ବା 64,000, ଇଏ ଗୋଟିଏ କ'ଣ? ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କାରଣ କ'ଣ? ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର ଆମେ ବର୍ଗ ନିର୍ଣ୍ଣୟ କରିପାରିବା, ସେଇ ସଂଖ୍ୟାକୁ କ'ଣ କୁହାଯାଏ ନା ପୂର୍ଣ୍ଣବର୍ଗ ସଂଖ୍ୟା। ଜାଣିଛୁ କେତେ ନା 4, 16, 9, ଏଗୁଡ଼ିକ କ'ଣ ନା ପୂର୍ଣ୍ଣବର୍ଗ ସଂଖ୍ୟା। ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ନିର୍ଣ୍ଣୟ କରିବା ପୁରା ଚୁଟକିରେ। କେମିତି? ଆମେ ଆଗରୁ ସୂତ୍ର ପଢ଼ିଛୁ ନା କି? ଆମେ ଫର୍ମୁଲା କିଛି ଆଗରୁ ଆମେ ପଢ଼ିସାରିଛୁ। ଦେଖିବା, ହେଲା 64,000, ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କାରଣ କ'ଣ? କାରଣ ଆମେ ଗୋଟେ ସୂତ୍ର ଏଇଟା ମନେ ପକାଅ। ଇଏ କାରଣ କ'ଣ? କାରଣ ଆମେ ଜାଣିଛୁ କ'ଣ? କାରଣ ଆମେ ଜାଣିଛୁ କ'ଣ? କାରଣ ଜାଣିଛୁ ଯେ ଗୋଟିଏ ସଂଖ୍ୟାର ଯଦି ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଥିବ, କି କହିଲି ନା, ଗୋଟିଏ ସଂଖ୍ୟାର ଯଦି ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଥିବ, ତାହେଲେ ସେହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ହେଲା, କାରଣ ଏହାର ଏହି ସଂଖ୍ୟାର ଲେଖିଦେବା, ଏହି ସଂଖ୍ୟାର ଶେଷରେ, କାରଣ ଏହି ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ଶୂନ ଅଛି। ହେଲା, କାରଣ ଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହି ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ତାପରେ ଦେଖିବା 8 9 7 2 2, ଇଏ ଗୋଟିଏ ମଧ୍ୟ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କାରଣ କ'ଣ? ଆମେ ସୂତ୍ର ପଢ଼ିଥିଲୁ କ'ଣ? ଯଦି ଗୋଟିଏ ସଂଖ୍ୟାର ଶେଷରେ 2 ଥିବ, 3 ଥିବ, 8 ଥିବ ଏବଂ 7 ଥିବ, କି କହିଲି? ଯଦି ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ 2, 3, 8 କିମ୍ବା 7 ଏଇ ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟିଏ ଥିଲେ, ତାହେଲେ ସେଇ ସଂଖ୍ୟାଟି କ'ଣ ହେବନି ନା ସେଇ ସଂଖ୍ୟାଟି ପାରଫେକ୍ଟ ସ୍କୋୟାର ହେବନି। ହଁ ନା? ଆମେ ଦେଖିନେବା ଏକ ଘରେ ଏଇ ଭିତରୁ ଗୋଟିଏ ସଂଖ୍ୟା ଅଛି ତ, ଗୋଟିଏ ସଂଖ୍ୟା ଅଛି ୟେସ୍, ନାଇଁ କି? ତେଣୁ ଇଏ କ'ଣ ହେବ ନା ପୂର୍ଣ୍ଣବର୍ଗ ହେବ ନାହିଁ। ବୁଝିହେଲା? ତାହେଲେ କାରଣ ଦର୍ଶାଇବା। କାରଣ କ'ଣ? କାରଣ ଏକକ ସ୍ଥାନରେ, କାରଣ ଏକକ ସ୍ଥାନରେ 2 ଥିବାରୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ହେଲା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା 2220, ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କାରଣ କ'ଣ? କାରଣ ମୁଁ କ'ଣ କହିଥିଲି ନା ମୋର ଫର୍ମୁଲା ଗୋଟେ ଅଛି କ'ଣ, ଯଦି ଗୋଟିଏ ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଥିବ ତେବେ ସେଇ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଏଠି କ'ଣ ନା 1, ଗୋଟିଏ ଶୂନ ଅଛି, ତେଣୁ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ।
କାହ୍ନୁ ତ ତୁମକୁ କହିଲେ, ତୁମେ କାହ୍ନୁ କେନେ ମନା କଲ? କାହ୍ନୁ ଯାଇଛନ୍ତି, କାହ୍ନୁ ବାହାରି ନେଇଛନ୍ତି।
ଶେଷରେ, କାରଣ ଏହି ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ।
ଦେଖ 9ଟା ବେଳକୁ।
ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା 505050, ଏହି ସଂଖ୍ୟାଟି ମଧ୍ୟ କ'ଣ ନା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କାରଣ କ'ଣ? କାରଣ ହେଉଛି ଏହାର ଏକକ ସ୍ଥାନରେ କ'ଣ ଅଛି ନା ଏକକ ସ୍ଥାନରେ ଅଯୁଗ୍ମ ସଂଖ୍ୟକ ଶୂନ ଅଛି। କାରଣ ଏହି ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା 1057, 1057 ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କାରଣ କ'ଣ? ଏହାର ଏକକ ସ୍ଥାନରେ କ'ଣ ଆମେ ଜାଣିଛୁ କ'ଣ, ଗୋଟେ ସଂଖ୍ୟାରେ ଯଦି ଏକକ ସ୍ଥାନରେ 2 ଥିବ, 3 ଥିବ, 7 ଥିବ କିମ୍ବା 8 ଥିବ, ଏଇ ଭିତରୁ ଯେକୌଣସି ଗୋଟିଏ ସଂଖ୍ୟା ଥିଲେ ସେଇ ସଂଖ୍ୟାଟି ପାରଫେକ୍ଟ ସ୍କୋୟାର ହେବ ନାହିଁ। କାରଣ କ'ଣ? କାରଣ ଏକକ ସ୍ଥାନରେ 7 ଥିବାରୁ ଏହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ ନାହିଁ। ସେଇଭଳିଆ ନେକ୍ସଟ ଦେଖିବା କ'ଣ ଅଛି, 23453, 23453 ଏହା ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କାରଣ କ'ଣ? ଏହାର ଏକକ ସ୍ଥାନ କେତେ ଅଛି ନା 3 ଅଛି। କାରଣ ଏକକ ସ୍ଥାନରେ 3 ଅଛି, କାରଣ ଏକକ ସ୍ଥାନରେ 3 ଅଛି, କାରଣ ଏକକ ସ୍ଥାନରେ 3 ଅଛି, ତେଣୁ ଏହା ଏକ ପାରଫେକ୍ଟ ସ୍କୋୟାର ବା ପୂର୍ଣ୍ଣବର୍ଗ ହେବ ନାହିଁ। ଦେଖିବା 2 2 2 2 2 2, 6ଟି 2 ଅଛି, ହେଲା। ଏହା ଏକ ପୂର୍ଣ୍ଣବର୍ଗ ହେବ ନା ନାହିଁ ଦେଖିବା। ଏହା ତ ପୂର୍ଣ୍ଣବର୍ଗ ନୁହେଁ, କାରଣ ହେଉଛି ଏହାର ଏକକ ଘରେ କେତେ ଅଛି ନା 2 ଅଛି। କାରଣ ଏହାର ଏକକ ସ୍ଥାନରେ 2 ଅଛି,